ଛେଳି ଜନ୍ମ ଦେଇଛି ମଣିଷ ଛୁଆ। ଛେଳି ଅବିକଳ ମଣିଷ ଭଳି ଦେଖାଯାଉଥିବା ଛୁଆ ଜନ୍ମ ଦେଇଛି। ଚାରିଆଡ଼େ ପଡ଼ିଛି ଚହଳ, ଲୋକଙ୍କର ଲାଗିଛି ପ୍ରବଳ ଭିଡ଼। କଳିଯୁଗରେ ଏମିତି ଅଦ୍ଭୁତ ଅଜବ ଘଟଣା ଘଟୁଛି, ଯାହାକୁ ବିଶ୍ୱାସ କରିବାକୁ ଆପଣଙ୍କୁ କିଛି ସମୟ ଲାଗିବ। କଳିଯୁଗରେ ଚକିତ କଲା ଭଳି ଅନେକ ଘଟଣା ଘଟେ, ହେଲେ କେବେ ଶୁଣିଛନ୍ତି କି ଛେଳି ମଣିଷ ଛୁଆ ଜନ୍ମ ଦେବାର? କ'ଣ ଏହା ଶୁଣି ଚମକି ପଡ଼ିଲେ ନା? ହେଲେ ଏହା କିନ୍ତୁ ଏକଦମ ସତ। ଏକ ଛେଳି ଜନ୍ମ ଦେଇଛି ଅବିକଳ ମଣିଷ ଭଳି ଦେଖାଯାଉଥିବା ମଣିଷ ଛୁଆ। ଯେଉଁ ଖବର ଚାରିଆଡ଼େ ପ୍ରଚାର ହେବା ପରେ ଲୋକଙ୍କର ଲାଗିଛି ନାହିଁ ନଥିବା ଭିଡ଼। ମଧ୍ୟପ୍ରଦେଶର ଇନ୍ଦୋରରେ ଏଭଳି ଏକ ଅଦ୍ଭୁତ ଛେଳି ଜନ୍ମ ହୋଇଛି, ଯାହାକୁ ଦେଖିବା ପାଇଁ ଲୋକେ ଛେଳିର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ନବଜନ୍ମିତ ଛେଳି ଶିଶୁକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାରଣ ଛେଳିର ଆଖି ଦୁଇଟି ଯୋଡ଼ି ହୋଇଯାଇଛି। ଏହି ଅଦ୍ଭୁତ ଛେଳିଟିକୁ ଦେଖିବା ପାଇଁ ଅନେକ ଲୋକ ଏକାଠି ହୋଇଥିଲେ। ଏହାକୁ ମଣିଷ ଛୁଆ ବୋଲି ଅନେକ ଲୋକେ ଦାବି କରୁଛନ୍ତି। ମଧ୍ୟପ୍ରଦେଶର ଧର ରୋଡରେ ଥିବା ଚନ୍ଦନ ନଗରରେ ରହୁଥିବା ଅନୱାର ଖାନ କିଛି ଛେଳି ରଖି ତାଙ୍କର ଲାଳନ ପାଳନ କରନ୍ତି। ତେବେ ନିକଟରେ ସେ ଯେଉଁ ଛେଳି ରଖିଥିଲେ, ସେହି ଛେଳିଙ୍କ ମଧ୍ୟରୁ ଗୋଟିଏ ଛେଳି ଛୁଆ ଜନ୍ମ ହୋଇଥିଲା। ନବଜନ୍ମିତ ଛେଳି ଛୁଆଟି କୌଣସି ସାଧାରଣ ଛେଳି ଭଳି ନଥିଲା। ଏହି ଛେଳିର ଆଖି ଅନ୍ୟ ଛେଳିମାନଙ୍କ ପରି ଦେଖାଯାଉନଥିଲା, ଏହା ଏକ ମଣିଷର ଆଖି ଭଳି ଦେଖାଯାଉଥିଲା। ତେଣୁ ଲୋକେ କହୁଛନ୍ତି ଛେଳି ଜନ୍ମ ଦେଇଛି ମଣିଷ ଛୁଆ, ଯାହା ମଣିଷର ଆଖି ଆଣିଥିବା ବେଳେ ଶରୀର ଅଧିକାଂଶ ଅଂଶ ମଣିଷ ଭଳି ଦେଖାଯାଉଛି। ତେବେ ଏହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ପ୍ରବଳ ଭିଡ଼ ଜମିଥିବା ବେଳେ କେହି କେହି ଏହାକୁ ଏଲିଏନ୍ ବୋଲି ମଧ୍ୟ କହୁଛନ୍ତି। ସେପଟେ ଲୋକେ କହୁଛନ୍ତି ପାଖେଇ ଆସିଲାଣି କଳିଯୁଗର ଅନ୍ତିମ ସମୟ, ଯେଉଁଥିପାଇଁ ଏପରି ଅନେକ ଭୟଙ୍କର ଘଟଣାମାନ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।